ତାରିଫକୁ ଅଦାଲତି ଝଟକା। ବିଭିନ୍ନ ଦେଶ ଉପରେ ଆମେରିକାର ଟାରିଫ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କୋର୍ଟରୁ ଏବେ ବଡ଼ ଝଟକା ମିଳିଛି। ରାଷ୍ଟ୍ରପତି ଟ୍ରମ୍ପ ଲଗାଇଥିବା ଟାରିଫ ବେଆଇନ ବୋଲି କହିଛନ୍ତି ଅଦାଲତ ଏବଂ ଆମେରିକାର ଏକ କୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଧିକାଂଶ ଶୁଳ୍କ ନୀତିକୁ ବେଆଇନ ବୋଲି ଘୋଷଣା କରିଛନ୍ତି। ୱାଶିଂଟନ ଡିସି ସ୍ଥିତ ଆମେରିକାର Federal Circuit Court of Appeals ତାଙ୍କ ଆଦେଶରେ କହିଛନ୍ତି ଯେ ଜରୁରୀକାଳୀନ କ୍ଷମତା ଉଲ୍ଲେଖ କରି ଟ୍ରମ୍ପ ତାଙ୍କ କ୍ଷମତା ଅତିକ୍ରମ କରୁଛନ୍ତି। ଆଇନ ରାଷ୍ଟ୍ରପତିଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ଅନେକ ପଦକ୍ଷେପ ନେବାକୁ ଅନୁମତି ଦିଏ, କିନ୍ତୁ ଏଥିରେ ଶୁଳ୍କ କିମ୍ବା ଟିକସ ଲଗାଇବାର କ୍ଷମତା ଅନ୍ତର୍ଭୁକ୍ତ ନୁହେଁ ବୋଲି ସଫା ସଫା କହିଦେଇଛନ୍ତି କୋର୍ଟ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୋର୍ଟଙ୍କ ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି। ଟ୍ରମ୍ପ କହିଛନ୍ତି, ତାଙ୍କର ଶୁଳ୍କ ନୀତି ଅକ୍ଷୁଣ୍ଣ ରହିଛି ଏବଂ ସେ ଏହି ମାମଲାକୁ ସୁପ୍ରିମକୋର୍ଟରେ ବି ଚ୍ୟାଲେଞ୍ଜ କରିବେ। ସମସ୍ତ ଶୁଳ୍କ ଏବେ ବି ବଳବତ୍ତର ରହିଛି। କୋର୍ଟଙ୍କ ରାୟ ଏକପାଖିଆ ବୋଲି କହିଛନ୍ତି ଟ୍ରମ୍ପ। ସେ ଚେତାବନୀ ଦେଇ କହିଛନ୍ତି, ଯଦି ଶୁଳ୍କ ହଟାଇ ଦିଆଯାଏ ତେବେ ଏହା ଦେଶ ପାଇଁ ବଡ଼ ବିପର୍ଯ୍ୟୟ ହେବ, ଆମେରିକାକୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିଦେବ। ଶୁଳ୍କ ହେଉଛି କ୍ଷମତାର ଅସ୍ତ୍ର ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା ଆଉ ବଡ଼ ଧରଣର ବାଣିଜ୍ୟ ନିଅଣ୍ଟ ଏବଂ ଅନ୍ୟ ଦେଶର ଆର୍ଥିକ ନୀତିକୁ ସହ୍ୟ କରିବ ନାହିଁ। ମେଡ୍ ଇନ୍ ଆମେରିକା ଉତ୍ପାଦ ତିଆରି କରୁଥିବା ଆମର ଶ୍ରମିକ ଏବଂ କମ୍ପାନୀଗୁଡ଼ିକ ପାଇଁ ଶୁଳ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର ବୋଲି କହିଛନ୍ତି ଟ୍ରମ୍ପ ଏବଂ ସୁପ୍ରିମକୋର୍ଟଙ୍କ ସହାୟତାରେ ଆମେ ସେଗୁଡ଼ିକୁ ଦେଶର ସ୍ୱାର୍ଥରେ ବ୍ୟବହାର କରିବୁ ଏବଂ ଆମେରିକାକୁ ପୁଣି ଥରେ ଶକ୍ତିଶାଳୀ କରିବୁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଏସବୁ ଭିତରେ ଦେଖିବେ, ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା ପରେ ଝଟକା ମିଳୁଛି ଏବଂ ଯେତେବେଳେ ଟ୍ରମ୍ପଙ୍କୁ କୋର୍ଟରୁ ହିଁ ଝଟକା ମିଳିଛି, ରାଷ୍ଟ୍ରପତି ଟ୍ରମ୍ପ ଲଗାଇଥିବା ଯେଉଁ ଟାରିଫ ତାକୁ ବେଆଇନ ବୋଲି କହିଛନ୍ତି ଅଦାଲତ ଏବଂ ଆମେରିକାର ଏକ କୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଶୁଳ୍କ ନୀତି ରହିଛି, ଟାରିଫ ଲଗାଉଛନ୍ତି ବିଭିନ୍ନ ଦେଶ ଉପରେ, ତାକୁ ବେଆଇନ ବୋଲି ଘୋଷଣା କରିଛନ୍ତି ଏବଂ ଯାହାକୁ କି ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବିରୋଧ କରିଛନ୍ତି ଏବଂ କହିଛନ୍ତି, ଯଦି ଏମିତି ହୁଏ ତେବେ ଆର୍ଥିକ ସ୍ଥିତି ଉପରେ ଆମେରିକାର ବହୁତ ବଡ଼ ପ୍ରଭାବ ପଡ଼ିବ। ତେଣୁକରି ତାକୁ ଚ୍ୟାଲେଞ୍ଜ କରି ସେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏହାର ବିକଳ୍ପ ବର୍ତ୍ତମାନ ଚିନ୍ତା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅଧିକ ଆଲୋଚନା କରିବା, ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ଡକ୍ଟର ମିଶ୍ର, କେମିତି ଦେଖନ୍ତି, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ବିଭିନ୍ନ ଦେଶ ଉପରେ ଟାରିଫ ଲଗାଇବା ତାକୁ ଆମେରିକାର ଏକ କୋର୍ଟ ବର୍ତ୍ତମାନ ବେଆଇନ ବୋଲି ଘୋଷଣା କରିଛନ୍ତି ଏବଂ କହିଛନ୍ତି ଏମିତି କରିବା ଠିକ୍ ନୁହେଁ, ଯାହାକୁ କି ଖୁବ୍ ବିରୋଧ ବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ନାଇଁ, ଏଇଟା ଗୋଟେ ସେକେଣ୍ଡ ରାଉଣ୍ଡ ଲିଟିଗେସନ। ଯେତେବେଳେ ଫେବୃଆରୀରେ ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଏଇଭଳି ଟାରିଫ ଲଗେଇଥିଲେ, ସେତେବେଳେ ବି ଗୋଟେ କୋର୍ଟ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଟାରିଫ ଉପରେ ଷ୍ଟେ ଲଗେଇଥିଲା ଏବଂ ତାକୁ ତାପରେ ସୁପ୍ରିମକୋର୍ଟ ଓଭରଟର୍ନ କରିଦେଇଥିଲା। So this is second round of litigation in the similar line. ଯଦିଓ originally power lies with the Congress to impose taxes, in practice ଏଇଟା ଏମିତି ହେଇଯାଇଛି ଯେ ଯଦି ପ୍ରେସିଡେଣ୍ଟଙ୍କର କଂଗ୍ରେସର ବୋଥ ହାଉସରେ ଯଦି ମେଜରିଟି ରହିଛି, so it doesn't matter whether the president does it or the Congress does it. ତେଣୁ ବର୍ତ୍ତମାନ ଯେହେତୁ ଆମେରିକାନ ପଲିଟିକାଲ ସିଷ୍ଟମରେ Republicans own both the House of Representatives and the Senate, ତେଣୁ it hardly matters whether it is Donald Trump doing or the Congress doing. ସେଇ କଥା ହିଁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି that we have the power numbers, ଆମେ ଏଇଟା କରିଛୁ ନା। ଏବେ ଜୁଡିସିଆରୀ ଭାବୁଛି କି ଏଇଟା ଆମେରିକା ପାଇଁ ଖରାପ। They might have their own thoughts, Donald Trump has his own thoughts. କିନ୍ତୁ ଲିଗାଲି ଯୋଉ ଚ୍ୟାଲେଞ୍ଜଟା ଆସିଛି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି, that's a very temporary challenge, because before October he will definitely get it overturned by the higher judiciary. ଆମେ ଏଇଟା ଇତିହାସରେ ଦେଖିଛୁ ଭେରି ରିସେଣ୍ଟଲି ଇନ୍ ଫେବୃଆରୀ, ଆମେ ଆଉ ଥରେ ବି ଦେଖିବୁ। So it's not a major thing in USA politics, except the Democrats are trying to ascertain these things by lodging such cases.
ଆଜ୍ଞା, କିନ୍ତୁ ଡକ୍ଟର ମିଶ୍ର, ବର୍ତ୍ତମାନ କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଯୁକ୍ତି ବାଢ଼ୁଛନ୍ତି କି ଆର୍ଥିକ ସ୍ଥିତିରୁ ଆମେରିକାକୁ ଏହାକୁ ଦୁର୍ବଳ କରିଦେବ ଏବଂ ଶୁଳ୍କ ହେଉଛି ଆମର ନୀତି, ଯଦି ଶୁଳ୍କ ବଢ଼ାଇ ନ ଦିଆଯାଏ ତେବେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଆମେରିକା ଉପରେ, ୟାର ଗୋଟେ ବିକଳ୍ପ ଭାବରେ ଚିନ୍ତା କରିବା ପାଇଁ ସେ ସୁପ୍ରିମକୋର୍ଟ ମଧ୍ୟ ଯିବେ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ ପୁରା ପ୍ରସଙ୍ଗକୁ କେମିତି ଦେଖନ୍ତି ଏବଂ ବିଶେଷ କରିକି ଭାରତ ସହିତ ମଧ୍ୟ ସମ୍ପର୍କ, ଧୀରେ ଧୀରେ ଆମେରିକାର ସମ୍ପର୍କ ଭାରତ ସହିତ ମଧ୍ୟ ବିଗିଡ଼ିବାରେ ଲାଗିଛି ଏକ ପ୍ରକାର?
ପ୍ରଥମ ପାର୍ଟ ହଉଛି ଯେ ଆମେରିକା ପାଇଁ ଯାହା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏଇଟା ଆମେରିକା ପାଇଁ ଠିକ ହବ ନାହିଁ, ଏଇଟା ତାଙ୍କର ପରିକଳ୍ପନା, ତାଙ୍କର ଆନାଲିସିସ୍। କିନ୍ତୁ international economist, even USA economist ସମସ୍ତେ କହୁଛନ୍ତି ଯେ this is not the right policy. ଏଇଟା ଇଣ୍ଟରନ୍ୟାସନାଲ ଇକୋନୋମି କି ଟୋଟାଲି ଅପସେଟ୍ କରିଦଉଛି ଏବଂ ଆମେରିକାନ ପ୍ରିନ୍ସିପଲ ଯୋଉଟା କୁ ନେଇ ଇଣ୍ଟରନ୍ୟାସନାଲ ଇକୋନୋମି ଚାଲେ, ସେଟାକୁ ଟୋଟାଲି ଇଟ୍ is disturbing. ତେଣୁ first part, Donald Trump is not correct. Second part, ଆପଣ ଯୋଉଟା କହିଲେ, how did impact India US relationship? Obviously it has already, ଏଇଟା ଅଲରେଡି ଆଡଭର୍ସଲି ଆଫେକ୍ଟ କରି ସାରିଲାଣି। 27 ତାରିଖରୁ ଆମକୁ ଫୋର୍ସ କରିବା, ମାନେ we are forced to pay heavy duty, ଯୋଉଟା କି ଆମେ ଦେଇପାରୁନୁ ବୋଲି $61 billion goods are being affected. ଆଉ ଏତେ ବଡ ମାର୍କେଟ ଇଣ୍ଡିଆ ପାଖରେ ନାହିଁ to substitute United States market. ତେଣୁ ଡେଫିନେଟଲି ଆମେ ଗୋଟେ temporary huge huge shock face କରିବା ପାଇଁ ଯାଉଛୁ, which can result in the contraction of Indian economy by even 1%. ତେଣୁ ଏ shock
ନିହାତି ଡକ୍ଟର ମିଶ୍ର, ଆମେ ମୋଟାମୋଟି କହିପାରିବା ଟ୍ରମ୍ପଙ୍କର ଏଇ ଟାରିଫ ନୀତିକୁ ଆମେରିକାର ଏକ କୋର୍ଟ ବର୍ତ୍ତମାନ ବେଆଇନ ଘୋଷଣା କରିଛନ୍ତି, ତାକୁ ବର୍ତ୍ତମାନ ରଦ୍ଦ କରୁଛନ୍ତି। କିନ୍ତୁ ଏହାକୁ ନେଇକି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚିଇଁକି ଉଠିଛନ୍ତି, ବିରୋଧ କରିଛନ୍ତି ଏବଂ କହିଛନ୍ତି କି ସୁପ୍ରିମକୋର୍ଟକୁ ନେଇ ଏ ପ୍ରସଙ୍ଗକୁ ଆଗାମୀ ଦିନରେ ଯିବେ। ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିବାରୁ, ସମ୍ପର୍କରେ ଅଧିକ ଚର୍ଚ୍ଚା କରିଥିବାରୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।